Hello dear friends, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 8.1 କରିବା। 1 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା? ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ତା ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ରହିମ ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା, ଡାକ ଟିକଟ ସଂଖ୍ୟା 200ଟି। ହାସିନା ସଂଗ୍ରହ ତାଠାରୁ ଅଧିକ ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା 12%। ତାହେଲେ ତାଠାରୁ ଅଧିକ ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ସମାନ କେତେ? 200ର 12 ବାଇ 100। 100 100 କ୍ୟାନସଲ୍ ହେଇଗଲା। 12କୁ 12ଟି, 12 ଦୁଗୁଣେ 24ଟି, 24ଟି, 2 ଅଛି, 12 ଦୁଗୁଣେ 24ଟି। ତାହେଲେ ହାସିନାର ଡାକ ଟିକଟ ସଂଖ୍ୟା ପଚାରିଛି। ହାସିନା ତାଠାରୁ କେତେ ଅଧିକ, ଏତିକି ଜଣା ପଡ଼ିଗଲା। ତାହେଲେ ହାସିନାର ଡାକ ଟିକଟ ସଂଖ୍ୟା 200 ପ୍ଲସ୍ 24, 224ଟା। ସରିଲା। ତାପରେ 2 ନମ୍ବର। 2 ନମ୍ବର କ'ଣ ଦେଲା? ମିଥୁନ 150ଟି ନଡ଼ିଆ, କ୍ଲିଅର। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ଦରରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତେବେ କ'ଣ, ମିଥୁନ ବିକିବାକୁ ରଖିଥିଲା କେତେଟା? 150ଟି। ନଷ୍ଟ ହେଇଗଲା କେତେଟା? 20%। ତାହେଲେ ନଷ୍ଟ କେତେଟା ହେଲା? ନଷ୍ଟ ହେଲା 150ର 20 ବାଇ 100, 15 ଦୁଗୁଣା 30ଟି। ନଷ୍ଟ ହେଲା 30ଟି। ତାହେଲେ ଆଉ ରହିଲା କେତେଟା? 150 ମାଇନସ୍ 30 ଇକ୍ୱାଲ୍ ଟୁ 120ଟି। 120ଟି ଆଉ ରହିଲା, ଭଲ ରହିଲା। ତାହେଲେ ଏକଟିର ବିକ୍ରି ମୂଲ୍ୟ 5 ଟଙ୍କା। 120ଟି, କାରଣ 120ଟି ବଞ୍ଚିଲା। 120ର ବିକ୍ରି ମୂଲ୍ୟ କେତେ ହେବ? 120 ଇଣ୍ଟୁ 5, 600 ଟଙ୍କା। ତାହେଲେ ସେ 600 ଟଙ୍କା ପାଇଲା। 3 ନମ୍ବର। 3 ନମ୍ବର କ'ଣ ଦେଲା? ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଜନ୍ ପରୀକ୍ଷାରେ ନମ୍ବର ରଖିଥିଲା 445, କମ୍ ରଖିଥିଲା 35। ପ୍ରଥମ ଶ୍ରେଣୀର ନମ୍ବର କେତେ? 445 ପ୍ଲସ୍ 35, 480। 480 ନମ୍ବର। ତାହେଲେ 60% is equal to 480। 1% is equal to 480 divided by 60। 100% is equal to 48 by 6 ଗୁଣନ 100। 6 ଅଷ୍ଟା 48, ତାମାନେ 800 ନମ୍ବର। 3 ନମ୍ବର ସରିଲା। 4 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ଶୁଝିଲେ, ଅବଶିଷ୍ଟ 50% ସଞ୍ଚୟ କଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର କରଜ ଶୁଝିଲେ କେତେ? 30%। ମନେ ଧରାଯାଉ ତାଙ୍କର ମାସିକ ଦରମା ହେଲା ଏକ୍ସ।
ଅବଶିଷ୍ଟରେ ସଞ୍ଚୟ କଲେ କେତେ ପରସେଣ୍ଟ? 50%। ବଳକା ରହିଲା କେତେ ପରସେଣ୍ଟ? ବଳକା ରହିଲା 10,500। ତାହେଲେ ଯଦି ମାସିକ ଦରମାକୁ ଏକ୍ସ ଧରିବା, ତାହେଲେ ସେ କର ସୁଝିଲେ କେତେ? ଏକ୍ସର 30 ବାଇ 100, 3x Bai 10। ବଳକା ରହିଲା x minus 3x by 10, 7x by 10। ସଞ୍ଚୟ କଲେ କେତେ? 7x by 10 into 50, 50%, 50 by 100 କେତେ ହେବ? 7x by 20। ତାହେଲେ ବଳକା ରହିଲା କେତେ? 7x by 10 minus 7x by 20, minus କରିଦେଲେ 7x by 20 ବାହାରିଲା। ତାହେଲେ ପ୍ରଶ୍ନ ଅନୁସାରେ 7x by 20 is equal to 10,500। ତାହେଲେ 7x is equal to 10,500 into 20, x is equal to 10,500 into 20 by 7। ଏଇଟା 7 କାଟିଦେଲେ, 7 କେ 7 3, 5 7 5 35, ଦୁଇଟା ଶୂନ, 1500 ଇଣ୍ଟୁ 20, 3000, 30,000। ତାଙ୍କ ମାସିକ ଦରମା ହେଲା 30,000 ଟଙ୍କା। ସରିଲା। ତାପରେ 5 ନମ୍ବର। 5 ନମ୍ବର କ'ଣ ଦେଲା? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ? 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ଅଧିକ, ଅଧିକ କେତେ? 175 ମାଇନସ୍ 140, 35 ଜଣ ଅଧିକ। ତାହେଲେ ଶତକଡ଼ା ଅଧିକ 135 ଡିଭାଇଡେଡ଼ ବାଇ 140 ଇଣ୍ଟୁ 100। ଶୂନ ଶୂନ କଟିଗଲା। ତାପରେ 7 ପଞ୍ଚା 35, 5 ପଞ୍ଚା 25 ଜଣ, 25%। 25% କେତେ ଅଧିକ। ସରିଲା, 5 ନମ୍ବର ସରିଲା। 6 ନମ୍ବର। 6 ନମ୍ବର କ'ଣ ଦେଲା? ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ତେବେ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତାହେଲେ ସେ କ'ଣ କହିଲା? ଖଲିଲ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ଅଛି 60ଟି, ଆଉ ଜୟନ୍ତ ବାବୁଙ୍କ ବାଡ଼ିରେ ନଡ଼ିଆ ଗଛ ଅଛି କେତେ? 75ଟି। ତାପରେ କ'ଣ କ୍ୱେଶ୍ଚିନ୍ ଦେଲା? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଖଲିଲ ବାବୁଙ୍କ ନଡ଼ିଆ ସଂଖ୍ୟା କେତେ କମ୍? ଖଲିଲ ବାବୁଙ୍କ ବଗିଚାରେ 75 ମାଇନସ୍ 60 କମ୍ ହେଲା 15, ଆଉ ଶତକଡ଼ା କମ୍ ହେଲା 15 ବାଇ 60 ଇଣ୍ଟୁ 100। 15କୁ 60ରେ କାଟିଲେ 4, 60, 4କୁ 100ରେ କାଟିଲେ 25%। 25% କ'ଣ କମ୍। ଖ ନମ୍ବର। ଖ ନମ୍ବର କ'ଣ ଦେଲା? ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ଅଧିକ କେତେ? 15। ଅଧିକ ହେଲା 15। କ୍ଲିଅର ଆସୁନି। ଅଧିକ ହେଲା 15। ଶତକଡ଼ା ଅଧିକ କେତେ? 15 ବାଇ 75 ଗୁଣନ 100। 15 ପଞ୍ଚା 75, 5କୁ 100ରେ କାଟିଲେ 20%। 20% ହେଲା କେତେ ଅଧିକ। ଗ ନମ୍ବର। ଗ ନମ୍ବର କ'ଣ ଦେଲା? ଗ ନମ୍ବର ଦେଲା, ଉଭୟ ଉତ୍ତର ସମାନ ହେଲା କି? ଯଦି ନା ନ ହେଲା, କାହିଁକି ସମାନ ହେଲା ନାହିଁ ଲେଖ। ଗ ନମ୍ବର ସମାନ ହେଲାନି, ସମାନ ହେଲାନି, ହେଲା ନାହିଁ, ହେଲା ନାହିଁ। Thank you. ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।